ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ତ୍ତମାନ ହେଲେ ଶନିଙ୍କର ସାଢ଼େ ସାତି ଚାଲିଛି। ଶନି ସାଢ଼େ ସାତିର ଶେଷ ଚରଣରେ ଆପଣ ପାଦ ଦେଇଛନ୍ତି। ଏ ସାଢ଼େ ସାତିର ଶେଷ ଚରଣ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ ସମୟରେ ଆପଣଙ୍କର କ୍ୟାରିୟରରେ କ'ଣ ପରିବର୍ତ୍ତନ ଆସୁଛି, କ୍ୟାରିୟରରେ ପ୍ରଭାବ କ'ଣ ପଡ଼ିବ, ଫାଇନାନ୍ସିଆଲ ସ୍ଥିତି କେମିତି ରହିବ, 2026 ମସିହାର ଲାଷ୍ଟ ସମୟ ତକ ସାଢ଼େ ସାତି ଦୃଷ୍ଟିରୁ ଆପଣଙ୍କର କେମିତି ଯିବ, ଚାଲନ୍ତୁ ଜାଣିବା। ଏ ସମୟରେ ହେଲ୍ଥ ଉପରେ ବିଶେଷ ଭାବେ ଧ୍ୟାନ ଦେବା ଦରକାର। ଶନିଦେବଙ୍କର ପ୍ରଭାବରୁ ହାଡ଼, ଗଣ୍ଠି ଯନ୍ତ୍ରଣା ଏସବୁ ରହୁଛି। ବୟସ୍କ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଲୋଅର୍ ବ୍ୟାକ୍ ଯେଉଁଟା ଅଛି ଆଉ ଗଣ୍ଠି ଯେଉଁଟା ଅଛି, ଆଣ୍ଠୁ ଯନ୍ତ୍ରଣା, ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ହେବ, ପାଦରେ ଥକା ଲାଗିବା, ପାଦରେ ଆଘାତ ଲାଗିବା, ଏସବୁ ସମସ୍ୟା ଅଧିକ ଅନୁଭୂତ ହେବ। ମାନସିକ ଚାପ ବି ରହିବ, କ୍ଳାନ୍ତ ବି ରହିବେ। କାର୍ଯ୍ୟକ୍ଷେତ୍ରରେ ଯେଉଁ ବାତାବରଣ ରହୁଛି, ଦାୟିତ୍ୱର ଯେହେତୁ ବୃଦ୍ଧି ପାଉଛି, ତେଣୁ ସେସବୁ ଦୃଷ୍ଟିକୋଣରୁ ମାନସିକ ଅବସାଦ ବି ରହିବ, ଚିନ୍ତା, ଶାରୀରିକ କ୍ଳାନ୍ତି ଏସବୁ ଦେଖାଦେବ। ଆଉ ପେଟ ଗଣ୍ଡଗୋଳ, ପେଟରେ ବାୟୁ ରୋଗ, ପାଚନ କ୍ରିୟା ଗଡ଼ବଡ଼ ହେବ, ଖାଦ୍ୟପେୟରେ ଅନିୟମିତତା ରଖିବା, ପେଟ ସମସ୍ୟା, ଏସବୁ ଜିନିଷ ବେଶୀ ଦେଖାଦେଉଛି। ଆସିଡ଼ିଟି ଜନିତ ବେଶୀ ଅସୁବିଧା ହେଇପାରେ। ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଯଦି ଦେଖିବା ଆମେ କ'ଣ କରିବା ଏଇ ସାଢ଼େ ସାତି ସମୟରେ, ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ପ୍ରତିଦିନ ସକାଳେ ଯୋଗ, ବ୍ୟାୟାମ, ପ୍ରାଣାୟାମ ଏସବୁ ଜିନିଷ କରନ୍ତୁ। ବାସି ଖାଦ୍ୟ, ତେଲ, ବାୟୁକାରକ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ପୌଷ୍ଟିକ ଖାଦ୍ୟ, ପ୍ରଚୁର ପାଣି ପିଇବା ଅଭ୍ୟାସ ରଖନ୍ତୁ। ଏସବୁ ଜିନିଷ ଯଦି ରଖିବେ, ବାୟୁ ରୋଗ, ପର୍ଯ୍ୟାପ୍ତ ପରିମାଣର ବିଶ୍ରାମ ଯଦି ବି ନେବେ, ତାହେଲେ ବି ଆପଣଙ୍କର ପେଟ ଗଣ୍ଡଗୋଳ ଏସବୁ କମିବ। ତା ସହିତ ଯଦି ବି କମୁନି, ତାହେଲେ ଡାକ୍ତରୀ ପରାମର୍ଶ ନିଶ୍ଚୟ ନିଅନ୍ତୁ। ଇଏ ଗଲା ଆମର ହେଲ୍ଥ କଥା, ଆଗାମୀ ସମୟରେ ହେଲ୍ଥ କେମିତି ରହିବ। ତାପରେ ଆମେ ଜାଣିବା ଆପଣଙ୍କର ଲଭ୍ ଆଉ ମ୍ୟାରେଡ଼ ଲାଇଫ୍ରେ ସ୍ଥିତି କେମିତି ରହୁଛି। କୁମ୍ଭ ରାଶିର ଶନିଙ୍କର ସାଢ଼େ ସାତିର ଶେଷ ଚରଣରେ ପାଦ ଦେଲା ପରେ ପାରିବାରିକ ଜୀବନ, ବିବାହ, ପ୍ରେମ ସମ୍ପର୍କ ଏସବୁ ଉପରେ ପ୍ରଭାବ ତ ନିଶ୍ଚୟ ପଡ଼ୁଥିବ। ବୁଝାମଣା ଆଉ ଦାୟିତ୍ୱର ବି ଅଭାବ ରହିବ ଏ ଚରଣରେ। ଏଇ ସମୟରେ ଆପଣଙ୍କର ଦାୟିତ୍ୱ ବୃଦ୍ଧି ପାଇବ। ପରିବାରର ବରିଷ୍ଠ ସଦସ୍ୟମାନଙ୍କ ସହିତ ସମ୍ପର୍କ ଭଲ ରହିବ। ଯଦିଓ କିଛି ମାମଲାକୁ ନେଇକି ମନୋମାଳିନ୍ୟ ହେଇଛି, ସେସବୁ ମନୋମାଳିନ୍ୟ ଦୂରେଇବ। ଘରୋଇ ପରିବେଶ ଯେଉଁ ଆଗରୁ ଖରାପ ଚାଲିଥିଲା, ଧୀରେ ଧୀରେ ସେଇ ଅଶାନ୍ତି, ସେ ବିବାଦର ଅନ୍ତ ଘଟିବ। ଶେଷ ଚରଣ ସାଢ଼େ ସାତିରେ ଶନିଙ୍କର ପ୍ରଭାବ ଧୀରେ ଧୀରେ କମ୍ ହେଇ ଆସିବା କାରଣରୁ ଘରୋଇ ପରିବେଶ ଶାନ୍ତ ହେବ, ବିବାଦର ଅନ୍ତ ଘଟିବ, ଘରର ପରିବେଶ ଶାନ୍ତ ରହିବ। ଆଉ ଯଦି ଜମିବାଡ଼ି ମ୍ୟାଟରରେ କି ପୈତୃକ ସମ୍ପତ୍ତି ମ୍ୟାଟରରେ କୌଣସି ବି ବିବାଦ ଥିଲା, ତାହେଲେ ସେସବୁ ଏସବୁରେ ସମାଧାନ ହେବାର ବି ଦେଖାଦେଉଛି। ବିବାହ ଯୋଗ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କର ବାରମ୍ବାର ବିବାହ ପ୍ରସ୍ତାବ ଭାଙ୍ଗୁଥିଲା ଯଦି, ଏ ସମୟରେ ବିବାହ କୌଣସି ନା କୌଣସି କାରଣରୁ ଠିକ୍ଠାକ୍ ହେଇଯାଇପାରେ। ବିବାହର ସୁଯୋଗ ସୃଷ୍ଟି ହେବ, ଉପଯୁକ୍ତ ଜୀବନସାଥୀ ବି ମିଳିବ। ବୈବାହିକ ସମ୍ପର୍କ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ପରସ୍ପର ପ୍ରତି ବୁଝାମଣା ବଢ଼ିବ। କିଛି କାମର ଚାପ ଯୋଗୁଁ ଜୀବନସାଥୀ ଦୁଇ ଜଣଙ୍କ ମଧ୍ୟରେ ସମୟ ଦେଇ ନପାରିବା କାରଣରୁ ପରସ୍ପର ପ୍ରତି ଦୋଷାରୋପ କରିବା, ଅବିଶ୍ୱାସ କରିବା, ସନ୍ଦେହ ପ୍ରକୃତି ଏସବୁ ଦେଖା ଦେଉଥିଲା। ସେସବୁ ଧୀରେ ଧୀରେ ସମାପ୍ତ ହେବ, ଧୀରେ ଧୀରେ ଏସବୁ ଜିନିଷ ଦୂରେଇବ। ପ୍ରେମ ସମ୍ପର୍କରେ ଯେଉଁମାନେ ଥିଲେ, ଶନିଦେବଙ୍କର ପ୍ରଭାବ ଯୋଗୁଁ ସତ୍ୟତା ପ୍ରେମରେ ରହିବ, ଗାମ୍ଭୀର୍ଯ୍ୟ ବି ରହିବ, ପ୍ରେମ ସମ୍ପର୍କ ମଜବୁତ ବି ହେବ। ଏ ସମୟରେ ବିବାହର ରୂପ ବି ପ୍ରେମ ନେଇପାରେ। ଯଦି ଆପଣଙ୍କ ଜାତକରେ ପ୍ରେମ ବିବାହର ରୂପ ନେବା ପାଇଁ ଅଛି କିମ୍ବା ପ୍ରେମ ବିବାହର ଯୋଗ ରହୁଛି, ତାହେଲେ ଏ ସମୟରେ ପ୍ରେମ ବିବାହର ରୂପ ନେଇପାରେ। ଭୁଲ ବୁଝାମଣା, ଅନାବଶ୍ୟକ ସନ୍ଦେହ ପ୍ରେମ ଜୀବନରେ ତିକ୍ତତା ଆଣିବ। ତେଣୁ ସାଥୀଙ୍କ ସହିତ ଖୋଲାଖୋଲି ଆଲୋଚନା ଆପଣଙ୍କ ପରସ୍ପରକୁ ସମ୍ମାନ ବି ଆସିବ। ଖୋଲାଖୋଲି ଆଲୋଚନା ଦ୍ୱାରା ଦୁହେଁ ଦୁହିଁଙ୍କୁ ବୁଝିବେ, ଦୁହେଁ ଦୁହିଁଙ୍କୁ ପରସ୍ପରକୁ ସମ୍ମାନ ବି କରିବେ। ଆଉ ତା ସହିତ ଆପଣଙ୍କ ପାଇଁ ଯଦି ଆମେ ଦେଖିବା କ୍ୟାରିୟର ଆଉ କ୍ଷେତ୍ରରେ ଆପଣ କ'ଣ ଆଗକୁ ଫଳ ପାଇବେ। ବର୍ତ୍ତମାନ ତ କ୍ୟାରିୟରରେ ପରିଶ୍ରମର ଫଳ ବହୁତ କମ୍ ମିଳୁଥିଲା। ଶେଷ ଚରଣରେ ଆପଣ ପୂର୍ବରୁ ଯେଉଁ ପରିଶ୍ରମ କରିଛନ୍ତି, ସେ ପରିଶ୍ରମର ଶୁଭ ଫଳ ପାଇବା ଆରମ୍ଭ ହେବ। ଯଦିଓ କାର୍ଯ୍ୟକ୍ଷେତ୍ରରେ କିଛି ଚାପ ରହିବ, ପରିଶ୍ରମକୁ ବରିଷ୍ଠ ଅଧିକାରୀମାନେ ବୁଝି ନ ପାରୁଥିଲେ, କିନ୍ତୁ ଏବେ ଆପଣଙ୍କର ଯିଏ ବସ୍ ସେମାନେ ପ୍ରଶଂସା କରିବେ। ପଦୋନ୍ନତି, ସ୍ଥିତି, ଚାକିରି କ୍ଷେତ୍ରରେ ସ୍ଥିତି ସୁଦୃଢ଼ ହେବ। ସ୍ଥାନାନ୍ତର, ଦାୟିତ୍ୱ ଏସବୁ ବୃଦ୍ଧି ହେବ। ଯାହା ବି ହେବ, ଭବିଷ୍ୟତ ପାଇଁ ଏସବୁ ଲାଭଦାୟକ ରହିବ। ଯେଉଁମାନେ ବ୍ୟବସାୟୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ପୁରୁଣା ବ୍ୟବସାୟିକ ସମସ୍ୟା କିଛି ଥିଲା, ତାହେଲେ ସେସବୁ ଜିନିଷ ଦୂରେଇବ। ଯଦି ସର୍ଟକଟ୍ ଉପାୟରେ, ଅନୈତିକ ଉପାୟରେ ଯଦି ପଇସା ପତ୍ର ରୋଜଗାର କରିବା ପାଇଁ କିଛି ଚାହୁଁଛନ୍ତି, ତାହେଲେ ଏ କ୍ଷେତ୍ରରେ ଲାଷ୍ଟ ଚରଣ ସାଢ଼େ ସାତି, ଶନିଙ୍କର ପ୍ରଭାବ ଏବେ ବି ଯାଇନି, ତେଣୁ ଏଠି ଆପଣଙ୍କୁ ସମସ୍ୟା ହେଇପାରେ। ତେଣୁ ଏଠୁ ଦୂରେଇକି ରୁହନ୍ତୁ। ଆର୍ଥିକ ସ୍ଥିତି ଯଦି ଦେଖିବା, ଖର୍ଚ୍ଚ ଆଉ ବହୁତ ଖର୍ଚ୍ଚ ହେବ, ଖର୍ଚ୍ଚର ମାତ୍ରା ବୃଦ୍ଧି ପାଇବ। କ୍ରମଶଃ ଧନ ସଞ୍ଚୟ କରିବାରେ ମଧ୍ୟ ଆପଣଙ୍କୁ କଷ୍ଟକର ହେଇପଡ଼ିବ। ତେଣୁ ଏ ଚରଣରେ ଆର୍ଥିକ ଦିଗରେ ସାମାନ୍ୟ ସତର୍କତା ଅବଲମ୍ବନ କରନ୍ତୁ। ବଡ଼ ଧରଣର ଟଙ୍କା କାହାକୁ ଧାର ଦିଅନ୍ତୁନି। ନିଜେ ମଧ୍ୟ କୌଣସି ଲୋନ୍ ଆଣନ୍ତୁନି ଏ ସମୟରେ। ଜମିବାଡ଼ି ହେଉ କିମ୍ବା ସେୟାର ବଜାରରେ ଯଦି କିଛି ଇନଭେଷ୍ଟ କରିଥିଲେ, କାହାକୁ ପଚାରିକି, ବିଶେଷଜ୍ଞ ଯେଉଁମାନେ ଅଛନ୍ତି ତାଙ୍କୁ ପଚାରିକି ପରାମର୍ଶ ନିଅନ୍ତୁ। ଆୟର ସ୍ରୋତ ଧୀରେ ଧୀରେ ଖୋଲିବ। ପୁରୁଣା ଆର୍ଥିକ କ୍ଷେତ୍ରରେ ଯାହା ବାଧାବିଘ୍ନ ଥିଲା, ସେ ବାଧାବିଘ୍ନ ଦୂର ହେବ। ଆୟର ନୂତନ ମାର୍ଗ ଖୋଲିବାର ବହୁ ସମ୍ଭାବନା ରହୁଛି। ଧୀରେ ଧୀରେ ସାଢ଼େ ସାତିର ପ୍ରଭାବ କମିବ। ଧୈର୍ଯ୍ୟ ଆଉ ସଂଯମ ଏସବୁ ଜିନିଷ ଆପଣଙ୍କ ଭିତରେ ଧୀରେ ଧୀରେ ଦେଖାଦେବ। ଯଦି ଆମେ ଦେଖିବା କେଉଁ ଚାକିରିଆ ଲୋକମାନେ ବେଶୀ ଶୁଭ ଫଳ ପାଇବେ, ତାହେଲେ ସେମାନେ ହେଉଛନ୍ତି ପ୍ରଶାସନିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସରକାରୀ କ୍ଷେତ୍ରରେ IAS, IPS, banking ସେକ୍ଟରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଭଲ ରହିବ। ଲ ଆଉ ଜୁଡ଼ିସିଆଲି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଓକିଲ, ବିଚାରପତି, ଆଇନ ଯେଉଁମାନେ ଆଡ଼ଭାଇଜର୍ କରୁଛନ୍ତି, ଲିଗାଲ୍ ଆଡ଼ଭାଇଜର୍ ଯେଉଁମାନେ, ସେମାନଙ୍କ ପାଇଁ ଭଲ ରହିବ। ତା ସହିତ ଇଞ୍ଜିନିୟରିଂ କ୍ଷେତ୍ରରେ ଆଉ ଟେକ୍ନୋଲୋଜି କ୍ଷେତ୍ରରେ ଯେଉଁମାନେ କାମ କରୁଥିଲେ, ସଫ୍ଟୱେର୍ ଡେଭଲପମେଣ୍ଟ, ହାର୍ଡ଼ୱେର୍ ଜିନିଷ, ଏସବୁ, ସିଭିଲ୍ ଇଞ୍ଜିନିୟରିଂ, ଏସବୁ ଜିନିଷ କ୍ଷେତ୍ରରେ ଭଲ ସଫଳତା ମିଳିବ। ରିସର୍ଚ୍ଚ କ୍ଷେତ୍ରରେ, ମେଡ଼ିକାଲ କ୍ଷେତ୍ରରେ ଆପଣଙ୍କୁ ଭଲ ମିଳିବ। ଯେଉଁମାନେ ଟିଚର୍ ଅଛନ୍ତି, କୌଣସି ପ୍ରଫେସର ଅଛନ୍ତି, ରିସର୍ଚ୍ଚର କୌଣସି କ୍ଷେତ୍ରରେ ଅଛନ୍ତି, ଡାକ୍ତରୀ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ଆପଣଙ୍କୁ ମିଳିବ। ପଦୋନ୍ନତିର ବି ଯୋଗ ରହୁଛି। ଆଉ ବ୍ୟବସାୟ କ୍ଷେତ୍ରରେ ଯଦି ଜାଣିବା, ତାହେଲେ ଲୁହା, ଖଣି, ଧାତୁ ବ୍ୟବସାୟ ଯେତେକ ମେଟାଲ୍ସ ଅଛି, mining, steel, machinery parts, automobile parts, ଖଣିଜ ଜିନିଷ ଯେଉଁଗୁଡ଼ାକ ରହିଲା, ସେସବୁରେ ଭଲ ଆର୍ଥିକ ଲାଭ ହେବ। ରିଅଲ୍ ଇଷ୍ଟେଟ୍ ଜିନିଷ, କନଷ୍ଟ୍ରକ୍ସନ୍ କାମ ଯେତେକ ରହିଲା, ପ୍ରପର୍ଟି ଡିଲିଂ ବ୍ୟବସାୟ ଯେଉଁମାନେ କରୁଛନ୍ତି, ଯଦି କିଛି କାମ ଆପଣଙ୍କ ପୁରୁଣା ପଡ଼ି ରହିଛି, ସେ ଆଗକୁ ବଢ଼ିବ, ଲାଭ ବି ମିଳିବ। ଅଏଲ୍, ପେଟ୍ରୋଲିୟମ୍ ଜିନିଷ ଆଉ ତା ସହିତ ତେଲ ଜାତୀୟ ଯେତେକ ଦ୍ରବ୍ୟ ହେବ, ସେମାନଙ୍କ ସେସବୁ କ୍ଷେତ୍ରରେ ଲାଭ ମିଳିବ। କୋଇଲା କ୍ଷେତ୍ରରେ କୋଇଲା ବ୍ୟବସାୟୀମାନେ ମଧ୍ୟ ଲାଭବାନ ହେବେ। ଇମ୍ପୋର୍ଟ ଏକ୍ସପୋର୍ଟ ଯେଉଁମାନେ କରୁଛନ୍ତି, ସେ ବେଶୀ ଭଲ ରହିବ ଆପଣଙ୍କ ପାଇଁ। ହୋଲସେଲ୍ ବ୍ୟବସାୟରେ ଆଶାଜନକ ଭଲ ସଫଳତା ମିଳିବ, ଯେଉଁମାନେ ହୋଲସେଲ୍, ବଡ଼ ଧରଣର ହୋଲସେଲ୍ ବ୍ୟବସାୟ ଯେଉଁମାନେ କରୁଛନ୍ତି। କେବଳ ଏତିକି, ଆପଣ ଏ ସମୟରେ ଜମିବାଡ଼ି ଆଉ ବଡ଼ ଧରଣର କିଛି ଏଗ୍ରିମେଣ୍ଟ ଯେତେବେଳେ କରୁଛନ୍ତି, କାଗଜପତ୍ରକୁ ଭଲ ଭାବରେ ଯାଞ୍ଚ କରନ୍ତୁ। ବିନା ପଢ଼ି କୌଣସି କାଗଜରେ ଦସ୍ତଖତ କରନ୍ତୁନି। ଅନାବଶ୍ୟକ ଖର୍ଚ୍ଚ, ଋଣ ଏସବୁ କରନ୍ତୁନି। କାହାକୁ ବଡ଼ ଟଙ୍କା ଯଦି ଧାର ଦେଉଛନ୍ତି, ତାହେଲେ ଅନ୍ୟମାନଙ୍କୁ ପଚାରିକି ଦିଅନ୍ତୁ। ପୁରା ଆର୍ଥିକ ଡିସିପ୍ଲିନଟାକୁ ନିଜ ଭିତରେ ରଖନ୍ତୁ। ସ୍ପିଚ୍କୁ କଣ୍ଟ୍ରୋଲ କରନ୍ତୁ। ନିଜର ବାକ୍ ସଂଯମ ନିହାତି ଦରକାର ଏ ସମୟରେ। କୌଣସି କଥା ଯଦି ଅନ୍ୟମାନଙ୍କୁ କଷ୍ଟ ଦେଉଛି, ତାହେଲେ ସାଙ୍ଗେ ସାଙ୍ଗେ କ୍ଷମା ମାଗନ୍ତୁ, ଯାହା ଶତ୍ରୁତାକୁ ନଷ୍ଟ କରିବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ରଖନ୍ତୁ। ହାଡ଼ ଗଣ୍ଠି ଯନ୍ତ୍ରଣା, ବାୟୁ ରୋଗ, ମାନସିକ ଚାପ ଏସବୁ ସମସ୍ୟା ଧୀରେ ଧୀରେ ବଢ଼ିପାରେ। ଏସବୁ ଦିଗ ପ୍ରତି ଧ୍ୟାନ ରଖିବେ। ଯୋଗ, ପ୍ରାଣାୟାମ, ବ୍ୟାୟାମ ଏସବୁ ଜୀବନରେ, ଜୀବନଚର୍ଯ୍ୟାରେ ସାମିଲ କଲେ ଏସବୁ ରୋଗ ବି କମିଯିବ। ଆଉ ପ୍ରତିକାର ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଶନିବାର ଶନି ମନ୍ଦିରକୁ ଯାଆନ୍ତୁ, ଦୀପ ଦିଅନ୍ତୁ। ସୋରିଷ ତେଲ ହେଉ, ରାଶି ତେଲର ଦୀପ ଦିଅନ୍ତୁ। କଳା କମ୍ବଳ, ଛତା, ଜୋତା ଏସବୁ ଅସହାୟ ଲୋକଙ୍କୁ ଦାନ କରନ୍ତୁ। ହନୁମାନ ଚାଳିଶା ପାଠ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ଫଳ ଦେବ। ସୁନ୍ଦରାକାଣ୍ଡ ବିଶେଷତଃ ପାଠ କରନ୍ତୁ। ଯେଉଁ ପତି ପତ୍ନୀଙ୍କ ଭିତରେ ସବୁବେଳେ ସାଢ଼େ ସାତି ପ୍ରଭାବରୁ କିଛି ନା କିଛି ସମସ୍ୟା, ପାଟିତୁଣ୍ଡ, ଅଶାନ୍ତିରେ ଲାଗି ରହୁଛି, ସେମାନେ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ।
ଯେଉଁଟା ଓସ୍ତ ଗଛ ଅଛି ଯଦି ଘର ପାଖାପାଖି, ତାକୁ ସଫା ରଖନ୍ତୁ। ସୋରିଷ ତେଲର ଦୀପ ସେଠି ଦିଅନ୍ତୁ। ଆଉ ପଶୁପକ୍ଷୀଙ୍କର ସେବା, କୁକୁର, କାଉ, କଳା ଗାଈ କିମ୍ବା ଯେତେକ ଷ୍ଟ୍ରିଟ୍ ଡଗ୍ ଅଛନ୍ତି ବି, ସେମାନଙ୍କ ପାଇଁ ବି ଭଲ ଖାଦ୍ୟପେୟ ଦିଅନ୍ତୁ। ସେଠି ସୁବିଧା ଆପଣଙ୍କୁ ହେବ, ଶୁଭ ଫଳ ଆପଣଙ୍କୁ ମିଳିବ। ଆଉ ନିଜ କାମରେ ନ୍ୟାୟ ରଖନ୍ତୁ। ନ୍ୟାୟପ୍ରିୟ ସଚୋଟତା ଯଦି ନିଜ ଜୀବନରେ ରଖିବେ, ତାହେଲେ ଜୀବନରେ ଆଗକୁ ହିଁ ବଢ଼ିବେ। ଶନିଦେବ ସବୁବେଳେ ସଚୋଟ ଆଉ ପରିଶ୍ରମୀ ଲୋକଙ୍କୁ ସବୁବେଳେ ଶୁଭ ଫଳ ଦିଅନ୍ତି। ତେଣୁ ଏତିକି ଯଦି ଆପଣ ନିଜ ଜୀବନରେ ପାଳନ କରିବେ, ତାହେଲେ ଆପଣଙ୍କ ପାଇଁ ବିଶେଷ ଭାବରେ ଶୁଭ ଫଳ ହିଁ ଆସିବ। ତେଣୁ ଇଏ ସାଢ଼େ ସାତି ପ୍ରଭାବରୁ ଯାହା ବି ଆପଣଙ୍କୁ ଏବେ ବର୍ତ୍ତମାନ ସମୟ ଚାଲିଛି, ଧୀରେ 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 ସେ ଦୂର ହେବାରେ ଲାଗିବ। ଇଏ ଖୁବ୍ ଧୀର ହେବ, କାହିଁକିନା ଆପଣ ଜାଣିଛନ୍ତି ଶନିଙ୍କର ସାଢ଼େ ସାତି ଯାହା ବି ଯଦି କଷ୍ଟ ବି ଆସୁଛି, ଧୀରେ କଷ୍ଟ ଆସିବ। ଆଉ ଯଦି ବି ସରିବା ପାଇଁ ଯିବ, ଧୀରେ ଧୀରେ ଆପଣଙ୍କ ଜୀବନରୁ ଶନିଦେବଙ୍କର ପ୍ରଭାବ ଦୂରେଇବ। ତେଣୁ ଏଗୁଡ଼ିକ ନିଜ ଜୀବନରେ ପ୍ରୟୋଗ କରନ୍ତୁ। ଇଏ ରହିଲା ଆମର କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଭିଡ଼ିଓ। ଆସନ୍ତାକାଲି ଆମେ ମୀନ ରାଶିର ସାଢ଼େ ସାତି ବିଷୟରେ ଆଲୋଚନା କରିବା। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।